12 ବର୍ଷ ହେଲା ପଡ଼ି ରହିଛି ସେତୁ ନିର୍ମାଣ କାମ। ସବୁ ଜାଣି ସମସ୍ତେ ଚୁପ୍। ତାତି ଉଠିଲେ ଗାଁ ଲୋକେ, ଭୋଟ ବର୍ଜନର ଦେଲେ ଚେତାବନୀ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଲା ଗଜପତି ଜିଲ୍ଲାର ଅଂଚଳା ଗ୍ରାମର ନିର୍ମାଣଧୀନ ସେତୁ, ଯାହାର କାମ 12 ବର୍ଷ ହେଲା ଅଧାପନ୍ତରିଆ ଭାବେ ପଡ଼ି ରହିଛି। ଏନେଇ ଅଞ୍ଚଳବାସୀ ବାରମ୍ବାର ବିଭାଗୀୟ ଅଧିକାରୀ, ଜିଲ୍ଲାପାଳ, ନେତା, ମନ୍ତ୍ରୀ, ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଫଳ ଶୂନ। ଉକ୍ତ କାର୍ଯ୍ୟ ତୁରନ୍ତ ପୁନଃ ଆରମ୍ଭ କରି ସେତୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନ କଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ସମେତ ଅଞ୍ଚଳବାସୀ। ଉକ୍ତ ପଞ୍ଚାୟତ ସଦର ମହକୁମା ନିକଟ ଦେଇ ବୋହିଯାଉଛି ମହେନ୍ଦ୍ର ତନୟା ନଦୀ। ନଦୀ ଆରପାରିରେ ରାୟଗଡ଼ା ବ୍ଲକର ଅଞ୍ଚଳା, ବୃଜି, କଲମାନ ସିଂ, ଏସ୍ ଅଞ୍ଚଳା, ବୁରୁସାହି, ମୁରୁସିଂ ଭଳି ପ୍ରାୟ 20ଟି ଗ୍ରାମର 5000 ଲୋକ ବସବାସ କରି ଆସୁଥିବା ବେଳେ ସେମାନେ ପ୍ରାୟତଃ ରାୟଗଡ଼ା ବ୍ଲକ ଉପରେ ନିର୍ଭରଶୀଳ ଅଟନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ସହ କୌଣସି ନା କୌଣସି କାମରେ ଯିବାକୁ ହେଲେ ସେମାନଙ୍କୁ ଏହି ନଦୀ ପାର ହୋଇଯିବାକୁ ପଡୁଛି ଓ ଯାହାଦ୍ୱାରା କି ପ୍ରତି ମୁହୂର୍ତ୍ତରେ ସେମାନେ ମୃତ୍ୟୁ ସହ ଖେଳୁଛନ୍ତି ଲୁଚକାଳି। ଏମିତି ଅନେକ ଛାତ୍ରଛାତ୍ରୀ ଜୀବନ ଭୟରେ ପାଠ ପଢ଼ାକୁ ଅଧାରୁ ଛାଡ଼ି ବେକାର ହୋଇ ଶିକ୍ଷା ଭଳି ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଆଉ ବର୍ଷା ଋତୁ ଆସିଲେ ତ କଥା ସରିଲା। ବର୍ଷା ଋତୁ ସମୟରେ ନଈ ବଢ଼ି ଆସିଲେ 4 ମାସ କାଳ ମେଡିକାଲ, ଥାନା, ପଞ୍ଚାୟତ, ବ୍ଲକ ଆଦି କାର୍ଯ୍ୟାଳୟ, ହାଟ ବଜାର, ପିଡିଏସ୍ ଚାଉଳ ଆଣିବାକୁ ହେଲେ ପ୍ରାୟ 20 କିଲୋମିଟର ବୁଲିକି ଯିବାକୁ ପଡୁଛି, ଯାହାଦ୍ୱାରା ଅଞ୍ଚଳବାସୀଙ୍କ ପାଇଁ ମହେନ୍ଦ୍ର ତନୟା ଅଭିଶପ୍ତ ହୋଇ ରହିଛି। ଏହାକୁ ଦୃଷ୍ଟିରେ ରଖି ଉକ୍ତ ରାସ୍ତାକୁ ସଂଯୋଗ କରିବା ପାଇଁ ଏକ ପ୍ରକଳ୍ପ ମଞ୍ଜୁର ହୋଇ 1 ଅଗଷ୍ଟ 2011ରୁ 8 ଫେବୃଆରୀ 2013 ମଧ୍ୟରେ ଉକ୍ତ କାର୍ଯ୍ୟ ଶେଷ ହେବାକୁ ଅବଧି ଧାର୍ଯ୍ୟ ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ଅଧପନ୍ତରିଆ ଭାବେ ପଡ଼ି ରହିଥିବା ବେଳେ ଦୀର୍ଘ 12 ବର୍ଷ ବିତି ଯାଇଥିଲେ ମଧ୍ୟ କାମ ସରିବାର ନା ଧରୁନି। ଆଉ ଶେଷରେ ଏବେ ଅଞ୍ଚଳବାସୀଙ୍କ ମଧ୍ୟରେ ଦାନା ବାନ୍ଧିଲାଣି ଅସନ୍ତୋଷର ନିଆଁ।
ନଦୀ ଏପଟ ଯେତିକି ବି ଆମର ୱାର୍ଡ଼ ଯାକ ଅଛି, ଆମେ ବେଶୀ ଷ୍ଟୁଡେଣ୍ଟ ଅଛୁ। ଆମେ ଏବେ ବି ଚେଷ୍ଟା କରୁଛୁ, ସମସ୍ତଙ୍କୁ କହୁଛୁ, କଲେକ୍ଟରମାନଙ୍କୁ, ଯଦି ସେ କିଛି ପଦକ୍ଷେପ ନ ତ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆର ପ୍ରତିବାଦ କରିବୁ। କାହିଁକିନା ଆମେ ବହୁତ ଷ୍ଟୁଡେଣ୍ଟ ଅଛୁ। ଆମେ ବହୁତ ଏପଟ ତ ପାଖ ପଡ଼ିବ ଏ ରାସ୍ତାଟା। ଯଦି ଏଇଟା ହେଇଯିବ ତ ଆମେ ସମସ୍ତେ ଏପଟ ୱାର୍ଡ଼ ଯାକ, ଆମର କରଡ଼ାସିଂ ପଞ୍ଚାୟତର ଯେତେ ୱାର୍ଡ଼ ଅଛି, ଆମେ ବେଶୀ ଇଏ ହବୁ, ଉପକୃତ ହବୁ। ଏ ରାସ୍ତାଟା ସବୁଠୁ ସର୍ଟ ପଡ଼ୁଛି।
ନିକଟ ଆମର ଆଦର୍ଶ ବିଦ୍ୟାଳୟରେ ଶିକ୍ଷକତା କରୁଛି। ମୋ ଗାଁଟା ହେଉଛି ନଦୀ ଆର ସାଇଡ଼୍ରେ। ମୁଁ ସବୁଦିନ ମୋତେ ସ୍କୁଲକୁ ଯିବା ପାଇଁ ଏପଟ ଦେଇଗଲେ ମୋତେ 5 କିଲୋମିଟର ପଡ଼ିବ। କିନ୍ତୁ ନଦୀର ବ୍ରିଜ୍ ନ ହେବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ମୋତେ। ପ୍ରତିଦିନ ସ୍କୁଲକୁ ଯିବାକୁ ପଡ଼ୁଛି, ଟାଇମ୍ରେ ଯିବାକୁ ପଡ଼ିବ। ଆଉ ଏବେ ଟିକେ ପାଣି କମ୍ ଅଛି ତ ଆମେ ଏପଟ ଯିବା ଆସିବା କରିଦେଉଛୁ ବାଇକ୍ରେ। ଆଉ ବର୍ଷା ଯଦି ଆଉ ଟିକେ ଅଧିକ ହେଇଗଲା ବୋଲେ ଆସି ହେବନି, ରାସ୍ତାଘାଟ ମାନେ କାଦୁଅ ହେଇଯାଉଛି, ବାଇକ୍ ଯିବାଟା ସମ୍ଭବ, ଚାଲିକି ଯିବାଟା ମଧ୍ୟ ସମ୍ଭବ ହୋଇପାରିବ ନାହିଁ। ଯଦି ବ୍ରିଜ୍ଟା ସରକାରଙ୍କର ଦ୍ୱାରା ଯଦି ଟିକେ ଆଉ ହେଇଯାଇଥାନ୍ତା, ଆଉ ନିଶ୍ଚିତ ସରକାର ହିଁ କରିବେ, ଜଲ୍ଦି ଟିକେ ହେଇଯାଇଥାନ୍ତା ତ ଆମର ସେପଟର ପାଠ ପଢ଼ିବା ପାଇଁ ମଧ୍ୟ ପିଲାମାନଙ୍କର ଟିକେ ଅସୁବିଧା ରହୁଛି। ଯେହେତୁ ସେପଟ ସ୍କୁଲ କଲେଜ କିଛି ନାହିଁ, ଛୋଟ ଛୋଟ ପିଲାମାନେ ହାଇସ୍କୁଲ ପଢ଼ିବା ପାଇଁ କରଡ଼ାସିଂ ଆସିବାକୁ ପଡ଼ୁଛି, ଏଇ ନଦୀ ଦେଇକି ଆସୁଛନ୍ତି, ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହୁଛି।
ସିଧା ସିଧା ଚେତେଇ ଦେଇଛନ୍ତି ଗ୍ରାମବାସୀ, ତୁରନ୍ତ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ସେତୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କର, ନହେଲେ ଆଗାମୀ ଦିନରେ ଉଗ୍ର ରୂପ ନେବ ପ୍ରତିବାଦ, ରାଜରାସ୍ତାକୁ ଓହ୍ଲାଇବେ ଗାଁ ଲୋକେ। ଖାଲି ଏତିକି ନୁହେଁ, ସାଧାରଣ ନିର୍ବାଚନରେ ବି ଭୋଟ ବର୍ଜନ କରିବେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ସରପଞ୍ଚ ଉମାଶଙ୍କର ଭୁମଲ।
23/1/2011 ଆରମ୍ଭ ହେବାର ଥିଲା ଏବଂ ଶେଷଟା 28/2/2013 ଶେଷ ହେବାର ଥିଲା। କିନ୍ତୁ ଦୀର୍ଘ 12 ବର୍ଷ ହେଲାଣି କାମ ଅଧପନ୍ତିଆରେ ରହିଲା ଏବଂ ଏହାର ବିଷୟରେ ଆମେ ବହୁତ ଥର ବି ପ୍ରଶାସନକୁ ଜଣେଇଛୁ, ଲିଖିତ ଆକାରରେ ଜଣେଇଛୁ, ତଥାପି ଏହାର କାର୍ଯ୍ୟକାରୀ ହେଉନି। ଯଦି ଏହା ହେଲେ ଲୋକଙ୍କର ବହୁତ ସମସ୍ୟାର ସମ୍ମୁଖୀନ ସୁବିଧା ହେଇଥାନ୍ତା। କାହିଁକିନା ଦେଖନ୍ତୁ, ପିଲାର ପାଠପଢ଼ାରୁ ଆରମ୍ଭ କରି ମେଡ଼ିକାଲ, ତାପରେ ବ୍ୟବସାୟ, ସବୁଥିରେ କ୍ଷେତ୍ରରେ ଅସୁବିଧା ହେଉଛି।
ସେଥିପାଇଁ ଏ ସରକାରକୁ ଏତିକି ଆମର ଅନୁରୋଧ, କାମ କେମିତି ଶୀଘ୍ର ହେଲେ ଲୋକ ସୁବିଧା ପାଇଥାନ୍ତେ।
କେବେ ସରିବ ସେତୁ ନିର୍ମାଣ କାର୍ଯ୍ୟ? ଏମିତି ଆଉ କେତେ ଦିନ ମୃତ୍ୟୁ ସହ ଲୁଚକାଳି ଖେଳିବେ ଗାଁ ଲୋକେ? 2013ରେ ସରିବା ପ୍ରକଳ୍ପ କାହିଁକି ଲାଗିଗଲା 12 ବର୍ଷ? ଏସବୁ ପ୍ରଶ୍ନ ଆମର ନୁହେଁ, ବରଂ ସେହି ଗାଁର ପ୍ରତ୍ୟେକଟି ଲୋକଙ୍କର। ଏବେ ଦେଖିବାକୁ ବାକି ରହିଲା କେବେ ଏହି ପ୍ରକଳ୍ପର କାମ ଶେଷ ହେଉଛି।
କାଲି ନାହିଁ, ଦୀର୍ଘ ବର୍ଷ ହେଲା ଅଧପନ୍ତରିଆ ଅବସ୍ଥା ରହିଛି ଏହି ପୋଲ ନିର୍ମାଣ କାର୍ଯ୍ୟ। ଏହି ନଈ ଆରପାରିରେ ଥିବା ଗାଁ ଅଂଚଳା, ବୁର୍ଜି, କଳମାସିଂ ଆଦି ଲୋକଙ୍କ ମାନଙ୍କର ସୁବିଧା ସୁଯୋଗ ପାଇଁ ସରକାର ଏହି ପୋଲ ନିର୍ମାଣ କରିଥିଲେ। କିନ୍ତୁ ଦୀର୍ଘ ବର୍ଷ ହେଲା ଏହି ପୋଲ ନିର୍ମାଣଟା ଅଧପନ୍ତରିଆ ରହିପଡ଼ିଛି, ଯାହାରି ଫଳରେ ଲୋକ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସେମାନେ ପ୍ରଶାସନ ପାଖରେ ବାରମ୍ବାର ଦାବି କରୁଥିଲେ ମଧ୍ୟ ସେମାନଙ୍କର ଗୁହାରି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ତେବେ ଦେଖିବାକୁ ବାକି ରହିଲା ଏହି ପୋଲ ନିର୍ମାଣ କେବେ ସମ୍ପୂର୍ଣ୍ଣ ହେବ, ତାହାରି ଉପରେ ସମସ୍ତଙ୍କ ନଜର। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର କଡ଼ସିଂ ଗ୍ରାମ ପଞ୍ଚାୟତରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ଲାଇଭ୍।